25ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ। ବୁଥ୍ ରିଗିଂ ନେଇ ଅଭିଯୋଗ ପରେ ଜିଲ୍ଲାପାଳମାନଙ୍କଠାରୁ ପ୍ରସ୍ତାବ ମିଳିଥିବା କହିଲେ ନିର୍ବାଚନ କମିଶନଙ୍କ ସଚିବ। ପୁନର୍ବାର ମତଦାନ ନେଇ ତର୍ଜମା କରୁଛନ୍ତି ନିର୍ବାଚନ କମିଶନ। ସରକାରୀ ଡାକ୍ତର ସୁକାନ୍ତ ଜେନାଙ୍କ ଉପରେ ବର୍ଷେ ହେଲାଣି ଥିଲା ଭିଜିଲାନ୍ସ ବିଭାଗର ନଜର। ବଢ଼ି ଚାଲିଥିଲା ଗୋଟିଏ ପରେ ଗୋଟିଏ ଅଭିଯୋଗ। କାଲି ପ୍ରସୂତିଙ୍କ ସିଜେରିଆନ ପାଇଁ 8000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଘରୁ ମିଳିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ଢେଙ୍କାନାଳ ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ। ରକ୍ତ ଛିଟା ଲାଗିଥିବା ସ୍କୁଟି ଜବତ କଲା ପୋଲିସ। ଗତ ରାତିରେ ତାଙ୍କୁ କିଛି ଲୋକ ଅଟକାଇଥିବା ଫୋନ କରି ପରିବାର ଲୋକଙ୍କୁ ଦେଇଥିଲେ ସୂଚନା। ଯାଜପୁର ରୁଦ୍ରପୁରରେ ବୁଥ୍ ରିଗିଂ ଘଟଣାରେ ଦୁଇ ଗିରଫ। ସରପଞ୍ଚ ପ୍ରାର୍ଥୀ କରୁଣାକର ଆଚାର୍ଯ୍ୟଙ୍କ ସମେତ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ସେପଟେ ଧର୍ମଶାଳାର ଦେଓତା ଓ ଅରାବଳ ପଞ୍ଚାୟତରେ ବୁଥ୍ ଜବରଦଖଲ ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ଯାଜପୁର ଏସ୍ପିଙ୍କ ସୂଚନା। ପଞ୍ଚାୟତ ଭୋଟ ବେଳେ ହିଂସାକୁ ନେଇ ଶାସକ ଦଳକୁ ଟାର୍ଗେଟ କଲା ବିଜେପି। ବିଜେଡିର ସମ୍ପୃକ୍ତି ଅଭିଯୋଗ ଆଣିଲେ ରାଜ୍ୟ ସଭାପତି ସମୀର ମହାନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଟଙ୍କାରେ କିଣାଯାଉଛି ଭୋଟ। ବିଜେଡି କହିଲା, ନିର୍ବାଚନ ପରାଜୟ ଭୟରେ ଅଭିଯୋଗ ଆଣୁଛି ବିଜେପି। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପଡ଼ିଲା ରେକର୍ଡ ସଂଖ୍ୟକ ଭୋଟ। 77% ପୋଲିଂ ହୋଇଥିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 84% ମତଦାନ। ନିର୍ବାଚନ ବେଳେ ମଦ ଓ ଟଙ୍କା ବାଣ୍ଟି ଗିରଫ ହେଲେ ଖୋର୍ଦ୍ଧା ଚାନ୍ଦପୁର ଥାନା ମୟୂରଝାଲିଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ। ସେପଟେ ଝାରସୁଗୁଡ଼ା ଜିଲ୍ଲା କୁଶରାଇଲ ପଞ୍ଚାୟତରେ ଟଙ୍କା ଦେଇ ଭୋଟ କିଣିବାର ଭିଡିଓ ଭାଇରାଲ। ମାଟ୍ରିକ ପାସ୍ କରିନଥିଲା 17 ସ୍ତ୍ରୀଙ୍କ ସ୍ୱାମୀ ବନିଥିବା ନକଲି ଡାକ୍ତର ରମେଶ ସ୍ୱାଇଁ। ଭୁବନେଶ୍ୱର ଡିସିପି କହିଲେ, କଟକ ବଡ଼ମ୍ବାରେ ଲାଇଫ୍ ସ୍କାନ୍ ନାଁରେ ଖୋଲିଥିଲା କ୍ଲିନିକ୍। ନିଯୁକ୍ତି ଦେଉଥିବା ଡାକ୍ତରଙ୍କୁ ଦେଉନଥିଲା ଦରମା। ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୋଲିସ।